ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ଜନ୍ମବେଦୀରେ ମହାପ୍ରଭୁ ରତ୍ନବେଦୀ ଛାଡ଼ି ନବଦିନାତ୍ମକ ଯାତ୍ରାରେ ଜନ୍ମବେଦୀକୁ ବାହୁଡ଼ିଛନ୍ତି କାଳିଆ ସାଆନ୍ତେ। ଆଜିଠୁ ଜନ୍ମବେଦୀରେ ଦର୍ଶନ ଦେବେ ଶ୍ରୀଜିଉ, ଆଉ ଆଜିଠୁ ଭକ୍ତ ପାଇବେ ଆଡ଼ପ ଅବଢ଼ା। ଏନେଇ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ। ଆଜି ଶ୍ରୀଗୁଣ୍ଡିଚା ମନ୍ଦିରରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ନୀତି ପରେ ଅଧର ପୋଛା ନୀତି ବଢ଼ି ସକାଳ ଧୂପରେ ବାହାରିବ ପ୍ରଥମ ଆଡ଼ପ ଅବଢ଼ା। ଆଡପମଣ୍ଡପ ଦର୍ଶନକୁ ନେଇ ରଥ ନିକଟରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ। ସକାଳୁ ପରମାଣିକ ଟିକେଟ୍ ଦର୍ଶନ ପରେ ହେବ ସର୍ବସାଧାରଣ ଦର୍ଶନ। ବିଶ୍ୱାସ ରହିଛି, ଆଡ଼ପ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ବର୍ଷକୁ ଥରେ ମିଳୁଥିବା ଏହି ଆଡ଼ପ ଅବଢ଼ା ପାଇଁ ଭକ୍ତମାନେ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। ମହାପ୍ରଭୁଙ୍କ ଗୋଟି ପହଣ୍ଡି ଦେଖିବା ପାଇଁ ଶରଧାବାଲି ଲୋକାରଣ୍ୟ ହୋଇଥିଲା। ଜଗନ୍ନାଥଙ୍କ ପହଣ୍ଡି ବେଳେ ହୋଇଥିଲା ପ୍ରବଳ ବର୍ଷା। ବର୍ଷାରେ ଭିଜିଥିଲେ ଭକ୍ତ ଭଗବାନ, ଏକାକାର ହୋଇଥିଲେ ସମସ୍ତେ। ପହଣ୍ଡି ସରିବା ପରେ ଶେଷରେ ଗୀତ ଗୋବିନ୍ଦ ଗାନ କରି ବର୍ଷାରେ ଶରଧାବାଲିରେ ଚରଣାମୃତରେ ଗଡ଼ି ଗଡ଼ି ରାସ୍ତାରେ ଭିଜିଥିଲେ ଓଡ଼ିଶୀ ନୃତ୍ୟଶିଳ୍ପୀ। ବିଦେଶୀ ଭକ୍ତ ସିଂହଦ୍ୱାର ସମ୍ମୁଖରେ ପ୍ରଣିପାତ କରିଥିଲେ। ମହାପ୍ରଭୁଙ୍କ ପହଣ୍ଡି ବେଳେ ବର୍ଷାରେ ଭିଜିବା ହେଉଛି ପ୍ରଭୁଙ୍କ ଅଲୌକିକତା ବୋଲି କହିଛନ୍ତି ବିଦେଶୀ ଭକ୍ତ।
That all together will participate to his feeling, his deep feeling. He manifests this shower to be all together under the water with all this happiness and joy and all participating in the Pahandi.
ଏ ବର୍ଷରେ ଆମେ ଆମର ନାଥଙ୍କର ଦର୍ଶନ କରିପାରିଲୁ। ଜୟ ଜଗନ୍ନାଥ।
ଯେତେବେଳେ ପହଣ୍ଡି ହେଲା, ଯେତେବେଳେ ବର୍ଷା ହେଲା, ଠାକୁର ଭିତରକୁ ଗଲେ, ବର୍ଷା ବନ୍ଦ।
ହଁ, ନା, ସେ ଟିକେ ବାହାରିଲେ ଆଉ ପରେ ସେ ପୁରା ବନ୍ଦ କଲେ, ତେବେ ପରେ ତଳକୁ ଆସିଲେ।
ଘରକୁ ଗଲା ପରେ ବର୍ଷା ବନ୍ଦ। ଗୋଟେ ମିରାକିଲ ଭାବୁଛନ୍ତି?
ହଁ, ତାଙ୍କ ସେ ନିଜେ ଖୋଲିଦେଲେ ଆଉ ବନ୍ଦ କଲେ, ଏଇଟା ସମସ୍ତେ ଜାଣି।
ବରଗଡ଼ ଜିଲ୍ଲା ଡେବ୍ରିଗଡ଼ ଅଭୟାରଣ୍ୟରେ ଗଡ଼ିଲା ନନ୍ଦିଘୋଷ ରଥ। ଘଞ୍ଚ ଜଙ୍ଗଲରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଲେ ଜଗତର ନାଥ ଜଗନ୍ନାଥ। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସମ୍ପ୍ରଦାୟ, ଝାଞ୍ଜ ବାଦ୍ୟରେ ଦୁଲୁକି ଉଠିଲା ଡେବ୍ରିଗଡ଼ ଅଭୟାରଣ୍ୟ। ଅଭୟାରଣ୍ୟରେ ସୃଷ୍ଟି ହେଲା ଭକ୍ତି, ଉପାସନା, ଆଧ୍ୟାତ୍ମିକ ପରିବେଶ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକାକାର ହେଲେ ତିନିଟି ଗାଁର 359 ପରିବାର। ପୁନର୍ବାସିତ ହେଲେ ବି ନିଜର ପୁରୁଖା ପରମ୍ପରାକୁ ଭୁଲି ନାହାନ୍ତି ଏ ଲୋକେ। କୁରୁମକେଲ, ରେଙ୍ଗାଲି, ଭୁତୁଲି ଗାଁ ଲୋକ ପୁରୀଧାମରେ ଶୁକ୍ରବାର ମହାପ୍ରଭୁଙ୍କ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହେବା ପରେ ନିଜ ଗାଁରେ ଆଷାଢ଼ ମାସ ତୃତୀୟ ତିଥିରେ ରଥଯାତ୍ରା କରିବାକୁ ନିଷ୍ପତ୍ତି ନେଲେ। ହୀରାକୁଦ ଡ୍ୟାମ୍ ବିସ୍ଥାପିତ ତଥା ଡେବ୍ରିଗଡ଼ ଅଭୟାରଣ୍ୟରୁ ବିସ୍ଥାପିତ ହୋଇ ପୁନର୍ବାସିତ ହୋଇଥିବା ଗାଁ ଲୋକେ ରଥଯାତ୍ରା ମହୋତ୍ସବକୁ ନେଇ ବେଶ୍ ଉତ୍ସାହିତ। ସରକାରୀ ସହାୟତାକୁ ଅପେକ୍ଷା ନ କରି ନିଜସ୍ୱ ଉଦ୍ୟମରେ ନିଆରା ଢଙ୍ଗରେ ରଥଯାତ୍ରା ପାଳନ କରି ସମଗ୍ର ରାଜ୍ୟ ପାଇଁ ସୃଷ୍ଟି କରିଛନ୍ତି ଉଦାହରଣ।
ଭୁତୁଲି ଓ ରେଙ୍ଗାଲିର ଦୁଇ ଗ୍ରାମର ଅଧିବାସୀ ମାନଙ୍କର ଆଗ୍ରହର ସହିତ ଜଗନ୍ନାଥ ସ୍ୱାମୀ, ବଳଭଦ୍ର ଦେବ, ସୁଭଦ୍ରା ଦେବୀ, ସୁଦର୍ଶନ ଦେବଙ୍କର ଶ୍ରୀଗୁଣ୍ଡିଚା ରଥଯାତ୍ରା ଉଭୟ ଗ୍ରାମର ଅନୁଷ୍ଠିତ ହେଉଛି।
ଲକ୍ଷ୍ୟ କିଛି ନାହିଁ, ଏଇ ଜିନିଷଟାକେ ଆଗକେ କେନ୍ତା କରି ଆଗକେ ଯିବା ଆଉ ସବୁବେଲେ ଆମେ ମିଶିକରି ଏ ରଥଯାତ୍ରାଟା ହେଇପାରିଲେ ଭଲ ହେବା ବୋଲିକିରି ମୁଇଁ ଆଗାମୀ ପିଢ଼ିକେ ମୁଇଁ ସୂଚନା ଦେଉଛି।
ଆମେ ଆଗରୁ ଆମର ଡେବ୍ରିଗଡ଼ରେ ଥିଲାବେଳେ ଆମେ ଆଗରୁ କରି ଆସୁଥିଲୁ, ଆଉ ଏଇଟା ନୂଆ ଜାଗାକେ ଆସିଛୁଁ, ଆଉ ଆମେ ରଥଯାତ୍ରା ନୂଆ ଢଙ୍ଗରେ କରବାର୍ ଲାଗି ଏଇଟା ଆମେ ବହୁତ ଉତ୍ସାହ ଥିଲୁ, ଆଉ ଆମେ ସମସ୍ତେ ମିଶିକରି ଏଇଟା ନିଆରା ଢଙ୍ଗରେ କର୍ମୁ ବୋଲିକରି ଏଇଟା ସମସ୍ତେ ବିଚାର କରି କରୁଛୁ।
ମଙ୍ଗଳ ପାଇଁ ଗୋଟେ ଭଲ କାମନା କରୁନ୍ ମହାପ୍ରଭୁ, ଆମର ଆଶୀର୍ବାଦ ଏଇଟା ଭଲ ରହୁ ବୋଲିକରି।
ଆଗରୁ କେତେ କରୁଥିଲ?
ଆଗ କରୁଥିଲୁ ଆଜ୍ଞା, ଏତ୍କି ଜାଗା ନା ହଉଥାଇ, ସେ ଡେବ୍ରି ସେନ୍ସର ଭିତରେ ଥିଲୁ, ଛୋଟିଆ ଗାଁ ମାନେ ଥିଲା, ଏତ୍କି ଲୋକ ସମାଗମ ବି ନା ହଉଥାଇ, କିନ୍ତୁ ଆଉ ଟିକେ ଭଲ ଲାଗୁଛେ, ଲୋକ ବାକ ତାଙ୍କର ଆଶୀର୍ବାଦ ପଡୁଛେ ମହାପ୍ରଭୁ ବୋଲିକରି।
ଏଇଟା ପୁରା 359ଟି ପରିବାର ନିଜେ ମିଶିକି ସେମାନେ କରିଛନ୍ତି। ସରକାରଙ୍କ ତରଫରୁ ଆମେ କୌଣସି ସାହାଯ୍ୟ ଦେଇନାହୁଁ, କାହିଁକିନା ସେମାନେ ବର୍ତ୍ତମାନ ତାଙ୍କ ପାଖରେ ସବୁ ପ୍ରକାର ସୁବିଧା ଅଛି। ସେମାନେ କମ୍ପେନସେସନ୍ ଆମାଉଣ୍ଟ ପାଇଛନ୍ତି, ଟେମ୍ପୋରାରୀ କଲୋନୀରେ ମଧ୍ୟ ତାଙ୍କୁ କୌଣସି ଅସୁବିଧା ନାହିଁ। ତ ସେମାନେ ନିଜେ ଏଇଟା ଅର୍ଗାନାଇଜ୍ କରିବା ପାଇଁ ସକ୍ଷମ ବର୍ତ୍ତମାନ, ଆଉ ବଢ଼ିଆ ଭାବରେ ଅର୍ଗାନାଇଜ୍।